ଖବରକୁ ଆସିବା। ମମତା ମହନ୍ତ ଗଲେ ରାଜ୍ୟସଭା। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମମତା ମହନ୍ତ। ବିଧାନସଭା ରିଟର୍ଣ୍ଣିଂ ଅଫିସର ଦେଲେ ସାର୍ଟିଫିକେଟ୍। ଏକମାତ୍ର ପ୍ରାର୍ଥୀ ଥିବାରୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା। ପ୍ରାର୍ଥୀପତ୍ର ପ୍ରତ୍ୟାହାର କଲେ ଜଗନ୍ନାଥ ପ୍ରଧାନ। ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମମତା। ବିଧାନସଭାରେ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ ହେଉଛନ୍ତି ମମତା ମହନ୍ତ। ମମତା ମହନ୍ତଙ୍କର ଆଉ 2 ବର୍ଷ ପାଖାପାଖି କାର୍ଯ୍ୟକାଳ ଅଛି। ଯେହେତୁ ପୂର୍ବରୁ ଯେତେବେଳେ ସେ ରାଜ୍ୟସଭା ସଦସ୍ୟ ଥିଲେ, ସେତେବେଳେ ସେ ବିଜେଡିରେ ଥିଲେ। ରାଜ୍ୟସଭା ସଦସ୍ୟ ପଦ ଛାଡ଼ିଲେ ଏବଂ ତାପରେ ବିଜେଡି ଦଳ ଛାଡ଼ିଲେ, ତାପରେ ବିଜେପିରେ ଯୋଗ ଦେଲେ ଏବଂ ସେତେବେଳେ ଚର୍ଚ୍ଚା ଜୋର ଧରିଥିଲା ତାଙ୍କର ରାଜ୍ୟସଭା ସଦସ୍ୟତା ନେଇ। ପୁଣି ଥରେ ତାଙ୍କୁ ହୁଏତ ପ୍ରାର୍ଥୀ କରିପାରେ ବିଜେପି, ୟାକୁ ନେଇକି ଚର୍ଚ୍ଚା ଜୋର ଧରିଲା। ଏବଂ ଯେମିତି ଭାବରେ ଦୁଇ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କଲେ, ପ୍ରଥମେ ମମତା ମହନ୍ତ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯାଇ ନିଜେ ପ୍ରାର୍ଥୀପତ୍ର ଦାଖଲ କଲେ ଏବଂ ତା ପରବର୍ତ୍ତୀ ସମୟରେ ଜଗନ୍ନାଥ ପ୍ରଧାନ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କଲେ। ତାକୁ ନେଇ ବହୁ ଚର୍ଚ୍ଚା ସାମ୍ନାକୁ ଆସିଲା। ଏକଥା ବି କୁହାଗଲା କି ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହନ୍ତ ଦାଖଲ କରିବା ପରେ ନାମାଙ୍କନ ପତ୍ର କାଳେ ତାଙ୍କ ପ୍ରାର୍ଥୀପତ୍ର ନାକଚ ହୋଇଯିବ, ସେଥିପାଇଁ ଆଶଙ୍କା ରହୁଛି ଏବଂ ଜଗନ୍ନାଥଙ୍କୁ ସେଥିପାଇଁ ଡମି ପ୍ରାର୍ଥୀ ହୁଏତ କରିଛି ଦଳ। ଏବଂ ଜଗନ୍ନାଥ ପ୍ରଧାନ ମଧ୍ୟ ସେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ, ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ହିସାବରେ ସେ କାର୍ଯ୍ୟ କରୁଛନ୍ତି, ଯାହା ଦଳର ନିର୍ଦ୍ଦେଶ ରହିବ ସେହି ହିସାବରେ କାର୍ଯ୍ୟ କରିବେ। ଆଜି ମଧ୍ୟ ଦଳର ସ୍ୱାର୍ଥ ଦୃଷ୍ଟିରୁ ଦଳର ନିର୍ଦ୍ଦେଶ କ୍ରମେ ସେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା କଥା ପ୍ରତିକ୍ରିୟା କହିଛନ୍ତି। ଏବଂ ଅନ୍ୟପକ୍ଷରେ ଏକମାତ୍ର ପ୍ରାର୍ଥୀ ଥିବାରୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ। ମମତା ମହନ୍ତ ବିଧାନସଭାକୁ ଯାଇ ଦଳୀୟ ନେତାଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଏବଂ ସେ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ମମତା ମହନ୍ତ ଏକମାତ୍ର ପ୍ରାର୍ଥୀ ଯେହେତୁ ବିଜେପି ତରଫରୁ ହୋଇଥିଲେ, ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କାର୍ଯ୍ୟକାଳ ପୂର୍ବରୁ 1.5 ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ଥିଲା ତାଙ୍କର କାର୍ଯ୍ୟକାଳ ଏବଂ ବର୍ତ୍ତମାନ ଯେହେତୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି, ପୁଣି ଥରେ ରାଜ୍ୟବାସୀଙ୍କ ପାଇଁ କାମ କରିବେ ଏବଂ ନିଜ ସମ୍ପ୍ରଦାୟର ଲୋକଙ୍କର ଉନ୍ନତି ପାଇଁ, ବିକାଶ ପାଇଁ କାର୍ଯ୍ୟ କରିବେ ବୋଲି ମତ ରଖିଛନ୍ତି। ମମତା ମହନ୍ତ ରାଜ୍ୟସଭାକୁ ଯିବା ପରେ ବିଜେପିର ସଂଖ୍ୟା ଆଉ ଟିକେ ବଢ଼ିଯାଇଛି ରାଜ୍ୟସଭାରେ ଏବଂ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମମତା ମହନ୍ତ। ତାକୁ ନେଇ ବହୁ ଚର୍ଚ୍ଚା ଆଲୋଚନା ସାମ୍ନାକୁ ଆସିଥିଲା ଏବଂ ସେତେବେଳେ ଯେତେବେଳେ ଜଗନ୍ନାଥ ପ୍ରଧାନ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କଲେ, ଚର୍ଚ୍ଚା ହେଲା କି ହୁଏତ ଡମି କ୍ୟାଣ୍ଡିଡେଟ୍ ହିସାବରେ ଜଗନ୍ନାଥ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଜଗନ୍ନାଥ ପ୍ରଧାନ ଆଜି ନିଜ ପ୍ରାର୍ଥୀପତ୍ର ୱିଡ୍ର କରିନେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ ଏବଂ ପ୍ରତିକ୍ରିୟା ରଖିଛନ୍ତି, ରାଜ୍ୟବାସୀଙ୍କ ବିକାଶ ପାଇଁ କାମ କରିବେ, ରାଜ୍ୟର ବିକାଶ ପାଇଁ କାମ କରିବେ ଏବଂ ନିଜ ସମ୍ପ୍ରଦାୟ, କୁର୍ମୀ ସମ୍ପ୍ରଦାୟ ଯାହାକୁ ପ୍ରତିନିଧିତ୍ୱ ସେ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ପାଇଁ, ସେ ସମ୍ପ୍ରଦାୟର ବିକାଶ ପାଇଁ କାମ କରିବେ ଏବଂ ରାଜ୍ୟସଭାରେ ରାଜ୍ୟବାସୀଙ୍କର ସ୍ୱର ହୋଇ ସବୁବେଳେ ଦାବି ଉପସ୍ଥାପନ କରିବେ ବୋଲି ମମତା ମହନ୍ତ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ। ବିଜେପିର ରାଜ୍ୟସଭା ପ୍ରାର୍ଥୀ ମମତା ମହାନ୍ତି ଦାଖଲ ଯେତେବେଳେ କରିଥିଲେ ପ୍ରାର୍ଥୀପତ୍ର, ତା ପରବର୍ତ୍ତୀ ସମୟରେ ସେଇଦିନ ହିଁ ଅପରାହ୍ନରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଜଗନ୍ନାଥ ପ୍ରଧାନ। ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ଅଜେଶ, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି ମମତା ମହନ୍ତ, ଆଉ ତାଙ୍କର କାର୍ଯ୍ୟକାଳ କେତେ ସମୟ ପର୍ଯ୍ୟନ୍ତ ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ମମତା ମହନ୍ତ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କାରଣ ଯେତେବେଳେ କି ଦେଖିବେ, ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ମମତା, ଯୋଉଦିନ ନାମାଙ୍କନର ଶେଷ ତାରିଖ ଥିଲା 21 ତାରିଖ। ଆଜି ଯେହେତୁ ନାମାଙ୍କନ ପ୍ରତ୍ୟାହାର ଥିଲା, ଯେହେତୁ ଦ୍ୱିତୀୟ ପ୍ରାର୍ଥୀ ରୂପେ ଜଗନ୍ନାଥ ପ୍ରଧାନ ମଧ୍ୟ ନାମାଙ୍କନ ଭରିଥିଲେ, କିନ୍ତୁ ଆଜି ସେ ଶେଷ ଦିନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଛନ୍ତି, ତେଣୁ ଆଉ କୌଣସି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ତେଣୁ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ। କାରଣ ଯଦି ଅନ୍ୟ କୌଣସି ପ୍ରାର୍ଥୀ ଥାନ୍ତେ, ତାହେଲେ 3 ତାରିଖ ଦିନ ନିର୍ବାଚନ ଆବଶ୍ୟକ ପଡିଥାନ୍ତା। ଯେହେତୁ ବର୍ତ୍ତମାନ କୌଣସି ପ୍ରାର୍ଥୀ ନାହାନ୍ତି, ମଇଦାନରେ ଏକା ମମତା ମହନ୍ତ ରହିଛନ୍ତି, ତେଣୁ ସେ ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ଏବଂ ଆଜି ବିଧାନସଭାରେ ପହଞ୍ଚି ରିଟର୍ଣ୍ଣିଂ ଅଫିସରଙ୍କଠୁ ତାଙ୍କର ସାର୍ଟିଫିକେଟ ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ଆଉ 3 ତାରିଖ ଦିନ ନିର୍ବାଚନ ଆବଶ୍ୟକ ପଡିବ ନାହିଁ, ଆଉ କୌଣସି ନିର୍ବାଚନ ପାଇଁ ମଧ୍ୟ ପ୍ରକ୍ରିୟା ଆବଶ୍ୟକ ନାହିଁ। ଆପଣ ଦେଖିବେ, ଯେତେବେଳେ ମମତା ମହନ୍ତ ଜୁଲାଇ 31 ତାରିଖ ଦିନ ହିଁ ଇସ୍ତଫା ଦେଇଥିଲେ ରାଜ୍ୟସଭାରୁ, କାରଣ ତାଙ୍କର କାର୍ଯ୍ୟକାଳ ସରୁଥିଲା ଏପ୍ରିଲ 2026ରେ କାର୍ଯ୍ୟକାଳ ତାଙ୍କର ସରୁଥିଲା। ତେଣୁ ୟାର ଭିତରେ ଦେଖିବେ, ଯେତେବେଳେ ସେ ମଧ୍ୟ ଇସ୍ତଫା ବର୍ତ୍ତମାନ ଦେଇଛନ୍ତି। ବର୍ତ୍ତମାନ ତା ପୂର୍ବରୁ ଦେଖିବେ, ଯେତେବେଳେ ରାଜ୍ୟସଭାରୁ ସାଂସଦ ପଦରୁ ଇସ୍ତଫା ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦିନ ମଧ୍ୟରେ ଦେଖିବେ ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ଏବଂ ଏହାର ଭିତରେ ତାଙ୍କୁ ମଧ୍ୟ ପୁନର୍ବାର ଦଳ ତାଙ୍କୁ ଭରସାକୁ ନେଲା ଏବଂ ରାଜ୍ୟସଭା ପାଇଁ ମଧ୍ୟ ତାଙ୍କୁ ଦଳୀୟ ଟିକେଟରେ ମଧ୍ୟ ପ୍ରାର୍ଥୀ କରିଥିଲା। କିନ୍ତୁ ସବୁଠୁ କନଫ୍ୟୁଜନ, ଦ୍ୱନ୍ଦ୍ୱ ଉପୁଜିଥିଲା ଯେତେବେଳେ କି ଜଗନ୍ନାଥ ପ୍ରଧାନ ପ୍ରତିଦ୍ୱନ୍ଦ୍ୱୀ ଭାବେ ଉଭା ହେଇଥିଲେ, ସ୍ୱାଧୀନ ଭାବେ ମଧ୍ୟ ନାମାଙ୍କନ କରିଥିଲେ। କିନ୍ତୁ ଏହି କନଫ୍ୟୁଜନ ଭିତରେ ଆଜି ଯେତେବେଳେ ଶେଷ ତାରିଖ ଥିଲା, ସମସ୍ତଙ୍କ ନଜର ରହିଥିଲା ଯେ ଜଗନ୍ନାଥ ପ୍ରଧାନଙ୍କ ଆଭିମୁଖ୍ୟ ଉପରେ। କିନ୍ତୁ ଶେଷ ମୁହୂର୍ତ୍ତରେ ଜଗନ୍ନାଥ ପ୍ରଧାନ ଦେଖିବେ ନାମାଙ୍କନ ପ୍ରତ୍ୟାହାର କରିଛନ୍ତି ଏବଂ ବର୍ତ୍ତମାନ ଦେଖିବେ କେବଳ ହିଁ ମମତା ମହନ୍ତ ହିଁ ଜଣେ ମାତ୍ର ପ୍ରାର୍ଥୀ ଥିଲେ। ତେଣୁ ସଂଖ୍ୟା ଦୃଷ୍ଟିରୁ ଆଉ କୌଣସି ସମସ୍ୟା ନାହିଁ।
ଭାରତୀୟ ଜନତା ପାର୍ଟିର ମଧ୍ୟ ସଂଖ୍ୟା ଆବଶ୍ୟକ ସଂଖ୍ୟା ରହିଛି। ତେଣୁ ଭାରତୀୟ ଜନତା ପାର୍ଟି ଟିକେଟରୁ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା ମହନ୍ତ। ତେଣୁ 3 ତାରିଖ ଦିନ ଥିଲା, ଯଦି ଆଉ କୌଣସି ପ୍ରାର୍ଥୀ ମଇଦାନରେ ଥାନ୍ତେ ତାହେଲେ 3 ତାରିଖ ଦିନ ହିଁ ନିର୍ବାଚନ ହୋଇଥାନ୍ତା। ତେଣୁ ବର୍ତ୍ତମାନ ନିର୍ବାଚନର କୌଣସି ଆବଶ୍ୟକତା ନାହିଁ। ଆଜି ଯେତେବେଳେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲା ପରେ ବିଧାନସଭାରେ ପହଞ୍ଚିକି ରିଟର୍ଣ୍ଣିଂ ଅଫିସରଙ୍କୁ ପ୍ରାର୍ଥୀପତ୍ର ଦାଖଲ, ନିଜର ସାର୍ଟିଫିକେଟ ମଧ୍ୟ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବେ ଏବଂ ରାଜ୍ୟସଭାକୁ ମଧ୍ୟ ସିଧାସଳଖ ଯିବେ। ତାଙ୍କର ବର୍ତ୍ତମାନ ଯେହେତୁ ଦେଖିବେ ତାଙ୍କର ମଧ୍ୟ ରାଜ୍ୟସଭାରୁ ମଧ୍ୟ ଓଡ଼ିଶାରୁ ମଧ୍ୟ ସେ ପୁନର୍ବାର ମଧ୍ୟ ପ୍ରତିନିଧିତ୍ୱ କରିବେ ଏବଂ ତାଙ୍କର ଯେହେତୁ କାର୍ଯ୍ୟକାଳ ଯେମିତି ଆମେ କହୁଥିଲେ ଆହୁରି 18 ମାସ ମଧ୍ୟ ରହିଥିଲା, ତା ପୂର୍ବରୁ ଦେଖିବେ ସେ ମଧ୍ୟ ଛାଡ଼ିଥିଲେ, ତେଣୁ ଏଇ ଗୋଟେ ଆସନରେ ମଧ୍ୟ ବାଇ ଇଲେକ୍ସନ ହଉଥିଲା, ତେଣୁ ଆଉ 18 ମାସ ମଧ୍ୟ ତାଙ୍କର କାର୍ଯ୍ୟକାଳ ରହିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏଇ ଆସନରେ ପୁନର୍ବାର କିଏ ମଧ୍ୟ କାର୍ଯ୍ୟକାଳ ସରିବା ପରେ ହିଁ।
ଆଚ୍ଛା, କିଛି ପ୍ରତିକ୍ରିୟା ମିଳିଛି କି ମମତା ମହନ୍ତଙ୍କର?
ଦେଖନ୍ତୁ, ମମତା ମହନ୍ତ ମଧ୍ୟ ପୂର୍ବରୁ ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟ ଭାବେ କହିସାରିଛନ୍ତି। ଆଜି ଯେତେବେଳେ ନିଜର ସାର୍ଟିଫିକେଟ ମଧ୍ୟ ଗ୍ରହଣ କରିଛନ୍ତି ବିଧାନସଭା ରିଟର୍ଣ୍ଣିଂ ଅଫିସରଙ୍କ ନିକଟରୁ, ଯେ ତାଙ୍କର ପ୍ରାୟୋରିଟି ରହିବ ଯେ କୁର୍ମୀ ସମ୍ପ୍ରଦାୟରୁ ଯେହେତୁ ସେ ପ୍ରତିନିଧିତ୍ୱ କରୁଛନ୍ତି, କୁର୍ମୀ ସମ୍ପ୍ରଦାୟର ବିକାଶ, ମହିଳାଙ୍କ ବିକାଶ ହିଁ ତାଙ୍କର ପ୍ରାୟୋରିଟି ରହିବ, ସେ କ୍ଷେତ୍ରରେ ପ୍ରାଥମିକତା ଦେବେ, କାମ କରିବେ। ପୁନର୍ବାର ଯେହେତୁ ବିଜୁ ଜନତା ଦଳ ପ୍ରତିନିଧିତ୍ୱର ସୁଯୋଗ ପାଇଥିଲେ, ଏବେ ଭାରତୀୟ ଜନତା ପାର୍ଟି ଟିକେଟରୁ ଯେହେତୁ ଜିତିଛନ୍ତି, ସେ ସମାନ ତାଙ୍କର ଆଭିମୁଖ୍ୟ ରହିବ, ମହିଳାଙ୍କ ପାଇଁ କାମ କରିବେ, କୁର୍ମୀ ସମ୍ପ୍ରଦାୟ ପାଇଁ କାମ କରିବେ ଏବଂ ମୟୂରଭଞ୍ଜର ବିକାଶ ପାଇଁ ମଧ୍ୟ କାମ କରିବେ। ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କୁ ଯେହେତୁ ସୁଯୋଗ ମିଳିଛି, ତାଙ୍କର ନେତାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ପୁନର୍ବାର ଯେହେତୁ ସେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ଏଭଳି ସୁଯୋଗ ପାଇଁ ମଧ୍ୟ ସେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ଯେଉଁଭଳି ଭାବରେ ନିଜର
ନିହାତି ବାକି ଯୋଉ ଟର୍ମ ଥିଲା ସେ ତାକୁ କମ୍ପ୍ଲିଟ୍ କରିବେ ଏବଂ ତା ସହିତ ନିଜ ଅଞ୍ଚଳର ବିକାଶ, ରାଜ୍ୟର ବିକାଶ ଏ ଦିଗରେ କାମ କରିବେ ବୋଲି ମଧ୍ୟ ମତ ରଖିଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ।